ଫୁଲବାଣୀ ଶିଳ୍ପ ତାଲିମ ଅନୁଷ୍ଠାନର ଆମର ଟ୍ରେନିଂ ଅଫିସର ସାର୍ ଏବଂ ମୋ ସାମ୍ନାରେ ଥିବା ମୋ ଗୁରୁଜୀ ବୃନ୍ଦ ଏବଂ ମୋ ସହିତ ସହକର୍ମଚାରୀ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ, ପିଲାମାନେ, ତୁମକୁ ସାର୍ମାନେ ଏତେ ଜିନିଷ କହିଲେ, କାହିଁକି କହିଲେ ନିଜେ ବି ମନକୁ ଟିକେ ଆଣିଲ କି ନାହିଁ? କ'ଣ କହିଲେ? ତମେ କେମିତି ଉଜ୍ଜଳ ଭବିଷ୍ୟତ ଗଢ଼ିପାରିବ ବା ପଥଟା ବାଛିପାରିବ, ସେଇ ଜିନିଷ ତମକୁ ସାର୍ମାନେ ବୁଝେଇଲେ। ଯଦି ତମେ ସେଇ ଜିନିଷକୁ ଅନୁସରଣ କରି ଠିକ୍ ଭାବେ ତମର ପଥଟା ବାଛି ନେବ, ତେବେ ଏଇ କ୍ୟାରିୟର କାଉନସେଲିଂ ଯେଉଁ ହେଲା ତା ସଫଳ ହେଲା ବୋଲି ଧରାଯିବ। ପିଲାମାନେ, ତମେ ବର୍ତ୍ତମାନ ଦଶମ ଶ୍ରେଣୀ, ନବମ ଶ୍ରେଣୀରେ ପଢ଼ୁଛ। ଆଉ କେତେ ଦିନ ଗଲେ ବା ଗୋଟେ ମାସ ଗଲେ ତମର ବୋଧେ ଦଶମ ଶ୍ରେଣୀ ପରୀକ୍ଷା ତମେ ଦେବ। ପରୀକ୍ଷା ଦେଲା ପରେ ତମେ ଯେତେବେଳେ ପାସ୍ ହେବ, ତାପରେ କ'ଣ କରିବ? କୁଆଡ଼େ ଯିବ? ଘରକୁ ଯିବ ନା ଗଭର୍ଣ୍ଣମେଣ୍ଟ ITI ଯିବ ନା ଗଭର୍ଣ୍ଣମେଣ୍ଟ କଲେଜ ଯିବ ନା କେଉଁଠି ପାଠ ପଢ଼ିବ? ତମ ଆଗରେ ଗୁଡ଼ାଏ ସ୍କୁଲ ଅଛି। କେଉଁ ମାଧ୍ୟମରେ ଗଲେ ତମେ ଗୋଟେ ସଫଳ ଶିକ୍ଷାର୍ଥୀ ଭାବେ ଜୀବନରେ ବାହାରିପାରିବ, ସେଇ ଜିନିଷ ଚିନ୍ତା କରିବାର ବର୍ତ୍ତମାନ ସମୟ ଅଛି। ତମେ ଏଇ ସମୟ ହିଁ ଉପଯୁକ୍ତ ଭାବେ ଚିନ୍ତା କର, ସ୍ଥିର କର, ଜୀବନରେ ସ୍ୱପ୍ନ ଦେଖ, ଲକ୍ଷ୍ୟ ସ୍ଥିର କର ଯେ ମୁଁ ମୋ ଲାଇଫରେ କ'ଣ ହେବାର ଅଛି। ଡକ୍ଟର ହେବି ନା ଇଞ୍ଜିନିୟର ହେବି ନା ଜଣେ ଲାଇନମ୍ୟାନ୍ ହେବି ନା ଜଣେ ପ୍ଲମ୍ବର ହେବି, ତ ବିଭିନ୍ନ ପ୍ରକାର। ଏଇ ଯେଉଁ ଶିଳ୍ପ ତାଲିମ ଅନୁଷ୍ଠାନରେ ପାଠ ପଢ଼ିଲେ ତମେ ଜଣେ କୁଶଳୀ କାରିଗର ହେଇପାରିବ। ଆଚ୍ଛା, ବର୍ତ୍ତମାନ ଯେତିକି ବିଷୟ ତୁମେ ପାଠ ପଢ଼ିଲ, ଇତିହାସ, ଭୂଗୋଳ, ଗଣିତ, ନଗର ବିଜ୍ଞାନ, ସାମାଜିକ ବିଜ୍ଞାନ, ଏଇସବୁ ଯେତେ ସବୁ ବିଷୟ ପାଠ ପଢ଼ିଲ, କେଉଁ ବିଷୟ ପଢ଼ିଲା ପରେ ତମେ ରୋଜଗାର କରିପାରିବ, କହିପାରିବ ପିଲାମାନେ? ଇତିହାସ ପଢ଼ିଲ, ଇତିହାସ ତମକୁ ରୋଜଗାର ଦେଇପାରିବ କି? ଇତିହାସ ପଢ଼ିକି ତମେ ରୋଜଗାର କରିପାରିବ ନାହିଁ। ଭୂଗୋଳ ପଢ଼ିକି ରୋଜଗାର କରିପାରିବ କି? ନାହିଁ। ଆମେ କେବଳ ଜ୍ଞାନ ପାଇପାରିବା ଯେ ଏଇ ଜିନିଷ ସବୁ ଅଛି, ଆମେ ଶିକ୍ଷା ପାଇବା ପାଇଁ ଶିକ୍ଷା, ତାପରେ ଚିନ୍ତା କରିବା କେଉଁ ମାଧ୍ୟମରେ ଗଲେ ଆମେ ରୋଜଗାର କରିପାରିବା। ଗୋଟେ ଆମର ଏଠି ଫୁଲବାଣୀ ସେପଟେ ଡାକମେଲା ପାଖରେ ଅଛି ଶିଳ୍ପ ତାଲିମ ଅନୁଷ୍ଠାନ। କ'ଣ ସେଇ ଜିନିଷଟା କିଏ ଦେଖିଛ କି? ହଁ, ପିଲାମାନେ ଦେଖିଥିବ। ସେଇ ଜିନିଷ ମୁଁ 1999 ମସିହାରେ ଜାଣିଲି ଯେ ITI ଗୋଟେ ଅଛି। ମୁଁ ଗ୍ରାଜୁଏସନ୍ ସରିଲା 1997ରେ। 97 ସରିଲା ପରେ ଦିନେ ବସିଲି, ସାଇକେଲ ମାରି ମାରି ଯାଇଥିଲି, ITIରେ ପହଞ୍ଚିଲି। ସେଠୁ ପ୍ରଧାନ ବାବୁ ବୋଲି ଜଣେ ଥିଲେ, ତାଙ୍କୁ ପଚାରିଲେ, ସାର୍, ଏଠି କ'ଣ ହେଉଛି? ସେ ମୋତେ ଗୋଟେ ଜିନିଷ କହିଲେ, ଏଠି ଛୁଞ୍ଚି ବି ତିଆରି ହେଉଛି ଆଉ ହେଲିକପ୍ଟର ବି ତିଆରି ହେଉଛି। ମୋତେ ଟିକେ କାହିଁ ଅଜବ ଲାଗିଲା, ଏଠି ଗୋଟେ ଛୋଟ ଇନଷ୍ଟିଚ୍ୟୁଟ୍, ଏଠି କେମିତି ଛୁଞ୍ଚି ତିଆରି ହେଲା, ପୁଣି ହେଲିକପ୍ଟର କେମିତି ତିଆରି ହେଲା? ମୋତେ ଟିକେ ଆଶ୍ଚର୍ଯ୍ୟ ହେଲା। ମୁଁ ଚିନ୍ତା କରିପାରିଲିନି, ମୁଁ ଘରକୁ ପଳେଇ ଆସିଲି। ତାପରେ 3 ବର୍ଷ ପରେ ଚିନ୍ତା କଲି, ନାଇଁ, ମୁଁ ITI କଲି। ଯେଉଁ 1999ରୁ 2002 ମୁଁ ଗୋଟେ ରଙ୍ଗ ଲାଇନ୍ରେ ପଳେଇଲି। ରଙ୍ଗ ଲାଇନ୍ କ'ଣ? ଗୋଟେ ଯାଇକି ବେସରକାରୀ ସ୍କୁଲରେ ଶିକ୍ଷକତା କଲି, HM ରହିଲି 3 ବର୍ଷ। ଦେଖିଲି ଏ ଲାଇନ୍ଟା ମୋତେ ଉପଯୁକ୍ତ ବର୍ତ୍ତମାନ ହେଇପାରୁନି, ମୁଁ ଏଇଟା ରୋଜଗାର ପାଇପାରିବି ନାହିଁ, ମୁଁ ଚଳିପାରିବି ନାହିଁ, ତେଣୁ ଛାଡ଼ିଦେଲି। ତାପରେ ଚାଲିଲି ମୁଁ ITI କରିବା ପାଇଁ। ସେତେବେଳେ ଇଲେକ୍ଟ୍ରିସିଆନ୍ ପ୍ରତି 2 ବର୍ଷରେ ଥରେ ସୁଯୋଗ ମିଳୁଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ସେ ବର୍ଷ ଇଲେକ୍ଟ୍ରିସିଆନ୍ ଟ୍ରେଡ଼ରେ ପଢ଼ିବା ପାଇଁ ସୁଯୋଗ ମିଳିଥିଲା। ସେତେବେଳେ 18ଟା ସିଟ୍ ଥିଲା। 18ଟା ସିଟ୍ରୁ ମୁଁ ସୁଯୋଗ ମାନେ କଣ ଚାନ୍ସ ପାଇଲି ଇଲେକ୍ଟ୍ରିସିଆନରେ ପାଠ ପଢ଼ିବା ପାଇଁ। 2002, 2004, 2 ବର୍ଷ ଯେଉଁ ପାଠକ୍ରମଟା ମୁଁ ଆରାମସେ ସରିଲି। ପୁଣି କେତେବେଳେ ପାଠ ପଢ଼ିଲି, ପରିଶ୍ରମ କଲି। ଘରୁ ମୋର ଆର୍ଥିକ ସ୍ୱଚ୍ଛଳ ଯେହେତୁ ଟିକେ ଦୁର୍ବଳ ଥିଲା, ତେଣୁ ଚିନ୍ତା କରିଥିଲି ମୁଁ ପାଠ ପଢ଼ି ପାରିବି କି ନାହିଁ। ଏବେ ବର୍ତ୍ତମାନ ଯେଉଁ ପ୍ରକାର ସରକାର ସୁଯୋଗ ଦେଉଛନ୍ତି, ସେତେବେଳକୁ ଆମକୁ ଜେନେରାଲ କ୍ୟାଟେଗୋରୀ ପିଲାଙ୍କୁ ସୁଯୋଗ କିଛି ନଥିଲା, ନା ହଷ୍ଟେଲ ମିଳିଥିଲା, ନା ଷ୍ଟାଇପେଣ୍ଡ ମିଳୁଥିଲା, କିଛି ନାହିଁ। ଯାହା ବାପା ମା ତୁମକୁ ପଇସା ଦେବେ, ତାହା ମାଧ୍ୟମରେ ତୁମେ ପାଠ ପଢ଼ିକି ଜଣେ ଭଲ ମଣିଷ ହେବ। ତ ବର୍ତ୍ତମାନ ମୋ ପାଖରେ ପଇସା ନାହିଁ, ମୁଁ କରିବି କ'ଣ? ମୋତେ ଦୁଇଟା ଟ୍ରେଡ୍ ଚଏସ୍ ପାଇଁ ମିଳିଲା, ଗୋଟେ ହେଲା ଇଲେକ୍ଟ୍ରୋନିକ୍ସ ଆଉ ଗୋଟେ ହେଲା ଇଲେକ୍ଟ୍ରିସିଆନ୍। ମୋତେ ପଚରାଗଲା ଯେ ବାବୁ, ତୁମେ କେଉଁଟା ପଢ଼ିବ? ମୁଁ, ସାର୍, କେଉଁ କେଉଁ ଟ୍ରେଡ୍ ଅଛି? କହିଲେ ମୋତେ ଇଲେକ୍ଟ୍ରିସିଆନ୍ ଅଛି ଆଉ ଇଲେକ୍ଟ୍ରୋନିକ୍ସ ଅଛି। ମୁଁ ଚିନ୍ତା କରିନି ଯେ ଦୁଇଟା ଯାକ ଯଦି ମୋତେ ମିଳିବ, ମୁଁ କେଉଁଟା ପଢ଼ିବି। ମୁଁ କହିଲି, ସାର୍, ମୋତେ ଇଲେକ୍ଟ୍ରୋନିକ୍ସଟା ଦେଇଦିଅନ୍ତୁ। ତ ସାର୍ କହିଲେ, ପ୍ରିନ୍ସିପାଲ୍, ଓକେ, ଠିକ୍ ଅଛି, ତୁମେ ଯାଅ। ଯେତେବେଳେ ଗଲି ମୁଁ ଫିଜିକାଲ୍ ଫିଟନେସ୍ ଦେବା ପାଇଁ, ସେଠି ଜଣେ ମୋର ଚିହ୍ନା ପରିଚୟ ହେଇଯାଇଥାନ୍ତି ସେଠି ଭିତରେ, ଆଉ ପ୍ରଧାନ ବାବୁ ବୋଲି, ସେ କହିଲେ, କେଉଁଟା ମିଳିଲା? ମୁଁ କହିଲି, ଆଜ୍ଞା, ଇଲେକ୍ଟ୍ରୋନିକ୍ସ ମିଳିଲା। ତ ଆଉ କ'ଣ ଥିଲା? ସେ କହିଲେ, ମୁଁ କହିଲି ଇଲେକ୍ଟ୍ରିସିଆନ୍ ଥିଲା। ଯା, ତୁରନ୍ତ ଯା, ସେ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ନେବୁ ଆଉ ଆସିବୁ। ମୁଁ ଆସିକି ସାର୍ଙ୍କୁ ରିକ୍ୱେଷ୍ଟ କଲି, ପ୍ରିନ୍ସିପାଲଙ୍କୁ, ରାୟ ସାର୍ ସେତେବେଳେ ଥିଲେ। ସାର୍ କହିଲେ ଆଉ ହେଇପାରିବ ନାହିଁ। କିନ୍ତୁ ଜଣେ ଆମର MDଙ୍କର ପ୍ରତିନିଧି ଥିଲେ, ସେ କହିଲେ, ଠିକ୍ ଅଛି, ତାକୁ ଯଦି ଦରକାର ତାକୁ ଦେଇଦିଅ। ତ ମୋତେ ଯେତେବେଳେ ଇଲେକ୍ଟ୍ରିସିଆନ୍ ମିଳିଲା, ମୁଁ ଗଲି ଫିଜିକାଲ୍ ଫିଟନେସ୍। ବର୍ତ୍ତମାନ ମୁଁ ପାଠ ପଢ଼ିବା ପାଇଁ ସୁଯୋଗ ପାଇଲି, ହେଲେ ବଞ୍ଚିବି କେମିତି, ଖାଇବି କ'ଣ? ସେଠୁ ଚିନ୍ତା କଲି, ମୁଁ ଘରୁ ଯେହେତୁ ପଇସା ପତ୍ର ନ ନେଇକି ପାଠ ପଢ଼ିବାକୁ ବାହାରିଛି, ତେଣୁ ମୋତେ ରୋଜଗାର କରିବାକୁ ପଡ଼ିବ। କେଉଁ ଜିନିଷଟା ମୋତେ ସଡନ୍ ରୋଜଗାର ଦେବ? ମୋ ପାଖରେ ସେତେବେଳକୁ ଟିକେ ଟିକେ ନଲେଜ ଥାଏ। ଗାଁରେ ଯେତେବେଳେ ଆମେ କାମ କରୁଥିଲୁ, ଇଲେକ୍ଟ୍ରିକ୍ କାମ ଟିକେ ଟିକେ କରୁଥିଲୁ।
ଥିଲା। ସେଇଠୁ ଟେଷ୍ଟର ଗୋଟେ, ପ୍ଲାୟାର ଗୋଟେ, ଗୋଟେ ସ୍କ୍ରୁ ଡ୍ରାଇଭର, ଏତିକି ମୁଁ କିଣିଲି। ଗୋଟେ ଇଲେକ୍ଟ୍ରିକ୍ ଦୋକାନ ସହ କଣ୍ଟାକ୍ଟ କଲି ଫୁଲବାଣୀରେ, ତାଙ୍କ ପାଖକୁ ଗଲି। ସେଇଠି ଯାହାର ଲାଇନ୍ ଖରାପ ହେଲା, ସିଏ କ'ଣ କରେ? ଗୋଟେ କର୍ମଚାରୀ ଖୋଜେ। କେଉଁ କର୍ମଚାରୀ? କୁଶଳୀ କାରିଗର, ଯିଏ ଲାଇନ୍ ବିଷୟରେ ଜାଣିଥିବ। ସେଇଠୁ ସମୟ ମିଳିଲେ 4ଟା ବେଳେ, 5ଟା ବେଳେ ITI ସରିଲା, 2 ଘଣ୍ଟା ପାଇଁ ତାଙ୍କ ପାଖକୁ ପଳେଇଲି। ସେଇଠି ତାର ଗୋଟେ କଲ୍ ଥିବ ଯେ ତାର ଗୋଟେ ଫ୍ୟାନ୍ ଲାଗିବ, ତାର ଗୋଟେ ଲାଇନ୍ କ'ଣ ଜଳୁନାହିଁ ଘରେ। ସେଠୁ ମୁଁ ଯିବି, ତାଙ୍କ ଘରେ କଲି, ମୋତେ 50 ଟଙ୍କା, 100 ଟଙ୍କା ମିଳିଲା। ମୋତେ ଖୁସି ଲାଗିଲା ଯେତେବେଳେ ମୁଁ ରୋଜଗାର କରିପାରିଲି। ତାପରେ ମୋର ଇଣ୍ଟରେଷ୍ଟଟା ବଢ଼ିଲା। ଆସ୍ତେ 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 ମୁଁ ନଲେଜ ଗେନ୍ କଲି, ପାଠ ପଢ଼ିଲି। ସାର୍, 96% କ୍ଲାସ୍ରେ ପ୍ରେଜେଣ୍ଟ, ଇଆଡ଼େ ରୋଜଗାର ପରିଶ୍ରମ ହେଉଥାଏ, ତଥାପି ମୁଁ ହାରିନି। ଆଉ ସେଇ 2-3 ବର୍ଷ ମଧ୍ୟରେ ମୁଁ ଫୁଲବାଣୀରେ ବୁଲି ବୁଲି ୱାଇରିଂ କଲି। ୱାଇରିଂ କଲାବେଳେ ମୋତେ ପାଖାପାଖି 1 ଲକ୍ଷ ଟଙ୍କା ମୁଁ ରୋଜଗାର କରିଛି। ସେଇ ପଇସାରେ ମୋ ଦୁଇ ଭାଇକୁ ପାଠ ପଢ଼େଇଲି। ଏବେ ବି ଗୋଟେ ଭାଇ ମୋର ITI ପାଠ ପଢ଼ି ସେ ମୋ ପାଖରେ ଅଛି, ସେ ବି ଦାରିଙ୍ଗବାଡ଼ିରେ ଅଛି। ଆଉ ମୁଁ ମଧ୍ୟ ଏବେ ITI ଇଲେକ୍ଟ୍ରିସିଆନ୍ ପାଠ ପଢ଼ିକି ସାଉଥ କୋରିଆରେ ଚାକିରି କରୁଛି। ଆଉ ମାସିକ ଦରମା ହେଲା ମୋର 40,000। 2004ରେ ପାଠ ପଢ଼ିଥିଲି, ଆଜି 2020, ଦରମା ହେଲା 40। ତେଣୁ ଚିନ୍ତା କର ପିଲାମାନେ, ଆମେ କୁଶଳୀ କାରିଗର ହେଇପାରିବା ନା ଗୋଟେ ସାଧାରଣ ମଣିଷ ଭାବରେ ବଞ୍ଚିବା? ଆମେ ଘର ଯେତେବେଳେ ଗୋଟେ ତିଆରି କରୁଛନ୍ତି, କାହାକୁ ଖୋଜୁଛେ? ମିସ୍ତ୍ରୀକୁ ଖୋଜୁଛେ। ମିସ୍ତ୍ରୀ ପାଖରେ କିଏ ଯାଉଛି? ତାର ଗୋଟେ ହେଲ୍ପରଟେ ଥାଉଛି, ଗୋଟେ ଯିଏ ଇଟା ବଢ଼ଉଛି, ଯିଏ ଗୋଟେ ସିମେଣ୍ଟ ଦେଉଛି। କାହାର ପଇସା ସେତିକି ଭିତରେ ଅଧିକ? ମିସ୍ତ୍ରୀର ପଇସା ଅଧିକ। କାହିଁକି? ସେ ହେଲା କୁଶଳୀ। ଆଉ ଯିଏ ଇଟାଟେ ବଢ଼ଉଛି, ଯିଏ ବାଲି ଘାଣ୍ଟୁଛି, ତାର ସିଏ ସାଧାରଣ ମଜୁରିଆ। ତେଣୁ ତାର ସବୁବେଳେ ଦରମା ବା ମଜୁର କମ୍, କିନ୍ତୁ ମିସ୍ତ୍ରୀର ଅଧିକା। କାହିଁକି? ସେ ଗୋଟେ କୁଶଳୀ କାରିଗର। ଆମେ ଶୋଇବାକୁ ଯାଉଛେ, ଏ ଯେଉଁ ଖଟରେ ଶୋଉଛେ, କିଏ କାମ କରିଛି? ଗୋଟେ କୁଶଳୀ କାରିଗର ହିଁ କରିଛି। ଯେତେବେଳେ ଆମେ ଟେପ୍ରେ ପାଣି ଦେଖୁଛନ୍ତି, ଟେପ୍ କିଛି କଲା ବା ଯେତେବେଳେ ସୁଇଚ୍ଟେ ମାରିଲେ ଲାଇଟ୍ଟେ ଜଳୁଛି, କିଏ କରୁଛି? ଗୋଟେ କୁଶଳୀ କାରିଗରର ସ୍ପର୍ଶ ସେଇଠି ଅଛି ବୋଲି ଆମେ ସୁଇଚ୍ ମାରିଲେ ଆମ ଲାଇଟ୍ ଜଳିବ, ତାର ଆମେ ଫାଇଦା ପାଉଛୁ। ତ ଯଦି ଆମେ ଜୀବନରେ କିଛି କରିବାର ଅଛି, ତେବେ କୁଶଳୀ କାରିଗର ହେବ। ବର୍ତ୍ତମାନ ବେକାରୀ ସମସ୍ୟା ଅଧିକ, ସମସ୍ତଙ୍କୁ ଚାକିରି ନାହିଁ। କରିବା କ'ଣ? ଆମେ ପାଠ ପଢ଼ିବା, କାଲି ସକାଳେ MA, MPhil କି ଗ୍ରାଜୁଏଟ୍ ହେଇକି ବାହାରିବା। ଇତିହାସରେ ଆମେ ଅନର୍ସ ହେଇକି ଗ୍ରାଜୁଏଟ୍ ହେଇକି ବାହାରିବା, ଚାକିରି ମିଳିଲାନି, କ'ଣ କରିବା ତାପରେ? କାହା ଘରେ ଯାଇକି ମୂଲ ଲାଗିପାରିବେ କି? କାହିଁକି ମୂଲ? ମୁଁ ସେତେବେଳେ ଭାବିଲି, ମୁଁ ଗୋଟେ ଗ୍ରାଜୁଏଟ୍, ମୁଁ କେମିତି ଗୋଟେ ରୋଜଗାର କରିବି, ମାନେ ମୂଲିଆ କେମିତି ଲାଗିବି? ସେତେବେଳେ ଆମ ଇଜ୍ଜତ ଆମକୁ ଖାଇବେ, ଆଉ ଆମ ଇଜ୍ଜତ ହିଁ ଆମକୁ ଭୋକରେ ଶୋଇବାକୁ ବାଧ୍ୟ କରିବେ। ତେଣୁ ସେତେବେଳେ କ'ଣ କରିବା? ଆମେ ପାଠ ପଢ଼ିଥିବା ଏମିତି ଯେଉଁଟାକି ରୋଜଗାର ମଧ୍ୟ ଦେବ, ଚାକିରି ମଧ୍ୟ ପାଇବା। ଦୁଇଟା ଲକ୍ଷ୍ୟ ନେଇକି ଆମେ ଏଠୁ ଘରୁ ବାହାରିବା। ଦଶମ ଶ୍ରେଣୀ ସରିଗଲା ପରେ ଆମେ ଚିନ୍ତା କରିବା, ଗୋଟେ ଦିନ ITI ଯିବା। ITIରେ କେଉଁ କେଉଁ ସବୁ ଟ୍ରେଡ୍ ଅଛି ବିଭିନ୍ନ ପ୍ରକାର। ଘର ମିସ୍ତ୍ରୀ, ଘରଟେ ତିଆରି ହେବ, କିଏ କରିବ? ଘରର ରଙ୍ଗ ଦିଆହେବ, କିଏ କରିବ? ଗୋଟେ କୁଶଳୀ କାରିଗର। ଆମେ ଚଏସ୍ କରିବା କେଉଁଟା କେଉଁଟା ନେଲେ ଆମର ଦକ୍ଷତା ଅନୁସାରେ ଆମେ ଆଗକୁ ବଢ଼ିପାରିବା। 2005ରେ ମୁଁ ଦିଲ୍ଲୀ ଗୋଟେ ପରୀକ୍ଷା ଦେଇଯାଇଥିଲି। ଯେତେବେଳେ ITI ସରିଲା, 2004ରେ ସରିଲା, 5ରେ ଗଲି ଦିଲ୍ଲୀରେ। ଆମେ ପରୀକ୍ଷା ଦେବାକୁ ଗଲୁ, ଗୁଡ଼ାଏ ଝିଅ ପିଲା ମଧ୍ୟ ପରୀକ୍ଷା ଦେଲେ ଆମ ସାଥିରେ। ଆମେ ସେଠି କ'ଣ ପାଇଁ ପରୀକ୍ଷା ଦେଇଛୁ? ଗୋଟେ PGCIL, Power Grid Corporation of India ଲିମିଟେଡ଼ର ଲାଇନମ୍ୟାନ୍ ହେବା ପାଇଁ ମୁଁ ପରୀକ୍ଷା ଦେଇଯାଇଛି। ପୁରୁଷ ଲୋକ ଦେଖିଥିଲେ ମୁଁ କିଛି ଆଶ୍ଚର୍ଯ୍ୟ ନୁହେଁ। ଯେତେବେଳେ ଝିଅ ପିଲାମାନେ ପରୀକ୍ଷା ଦେଇଗଲେ, ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, ଝିଅ ପିଲାମାନେ କେମିତି ଲାଇନମ୍ୟାନ୍ ହେବେ? ମୋ ମୁଣ୍ଡରେ ଗୋଟେ ସେତେବେଳେ ଖାଇଲା, ଚକର ଖାଇଲା। ସେଠୁ ମୁଁ ପଚାରିଲି ଗୋଟେ ଝିଅକୁ, ମୁଁ କେଉଁଠୁ ଆସିଛ? ସବୁ ହିନ୍ଦୀରେ। ସେ କହିଲେ, ନାଇଁ, ଓଡ଼ିଶାରୁ ଆସିଛୁ କି ରାଉରକେଲା ଆସିଛୁ। ସେତେବେଳେ ଆମ ଫୁଲବାଣୀ ITI ନଥିଲା ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ ଯେ ଝିଅ ପିଲାମାନେ ପଢ଼ିବା ପାଇଁ। ମୁଁ ଜାଣିଲି ନାଇଁ, ଝିଅ ପିଲା ମଧ୍ୟ ଲାଇନମ୍ୟାନ୍ ହେବା ପାଇଁ ବର୍ତ୍ତମାନ ପାଠ ପଢ଼ିବେନି। ସେଠୁ ମୁଁ ପରୀକ୍ଷା ଦେଲି ଆଉ ପଳେଇ ଆସିଲି ତଳକୁ। ସେଇଠୁ 1997ରେ ଯେତେବେଳେ ସୁନାବେଡ଼ା ମିଲ୍କ ଇଞ୍ଜିନ୍ କାରଖାନା ପାଇଁ ମୁଁ ପରୀକ୍ଷା ଦେଇଗଲି, ସେତେବେଳେ +3 ସେକେଣ୍ଡ ଇୟର୍ ପଢ଼ୁଥିଲି। ମୋତେ କଲ୍ ଲେଟର୍ଟେ ଆସିଲା, ପରୀକ୍ଷା ଦେଇଗଲି। ରିଟନ୍ ଟେଷ୍ଟ ଆମେ ଫୁଲବାଣୀର 2 ଜଣ ପିଲା ପାଇଥିଲୁ। ଭାଇବା ବସ୍ ଗଲାବେଳକୁ ଆମେ କାଟିଲୁ। ପରୀକ୍ଷା ଦେଲୁ, କିନ୍ତୁ ଆମକୁ ସିଲେକ୍ସନ୍ କଲେ ନାହିଁ। ପରେ ଜାଣିଲୁ ଯେ କାହିଁକି ଆମେ ସିଲେକ୍ସନ୍ ହେଲୁନି। ସେତେବେଳେ ଜଣାଗଲା ଯେ ତମେ କୁଶଳୀ ନୁହଁ ବା ସ୍କିଲ୍ ନୁହଁ, ତମ ପାଖରେ ଗୋଟେ ଜେନେରାଲ ନଲେଜ ଅଛି, କିନ୍ତୁ ଗୋଟେ ପ୍ରଡକ୍ଟ ତିଆରି କରିବା ପାଇଁ ତମ ପାଖରେ ଦକ୍ଷତା ନାହିଁ। ତେଣୁକରି ଆମେ ସେଠି ଆଉ ଉପଯୁକ୍ତ ଭାବେ ସିଲେକ୍ସନ୍ ହେଇପାରିଲୁ ନାହିଁ। ଏ ଦୁଇଟା କନସେପ୍ଟ ସେତେବେଳେ ମୋ ମୁଣ୍ଡରେ ପଶିଲା ଯେ ITI ଗୋଟେ କିଛି ଅଛି, ଯେଉଁଠି ଆମେ ତା ମାଧ୍ୟମରେ ପାଠ ପଢ଼ି ଏସବୁ ଆମେ କରିପାରିବା। ଏବେ ପିଲାମାନେ ଚିନ୍ତା କରୁଥିବ, ଯୁଦ୍ଧ ଜାହାଜ ଝିଅ ପିଲାମାନେ ଚଳେଇଲେଣି, ଶୁଣିଛ ନା ନାହିଁ? ଆଚ୍ଛା, ଟ୍ରେନ୍ ଯିଏ ଚଲାଉଛି ସିଏ କିଏ? ଟ୍ରେନ୍ ଯିଏ ଚଲାଉଛି ସିଏ ହେଲା ଲୋକ ପାଇଲଟ। ଆଚ୍ଛା, କେଉଁ ଟ୍ରେଡ଼ରେ ସିଏ ପାଠ ପଢ଼ିଥିଲେ ସେ ଟ୍ରେନ୍ ଡ୍ରାଇଭର ହେବ? ITIର କେଉଁ ଟ୍ରେଡ୍? ଇଲେକ୍ଟ୍ରିସିଆନ୍, ୱାୟାରମ୍ୟାନ୍, ଏସବୁ ଟ୍ରେଡ଼ରେ ସେ ଯଦି ପାଠ ପଢ଼ିଥିବ, କେବେ ଟ୍ରେନ୍ର ଲୋକ ପାଇଲଟ ହେଇପାରିବ। ତେଣୁ ସେଠି ଜଣେ ସାଧାରଣ ଡ୍ରାଇଭର ଯିଏ ଆମର ବସ୍ ଯିଏ ଚଲାଏ, ସିଏ ସେଠି ସେ ଡ୍ରାଇଭର ନାହିଁ। ସେ ଗୋଟେ ITIର କୁଶଳୀ କାରିଗର ହେଲା ପରେ ପରୀକ୍ଷା ଦେଇକି ସେ ଚାକିରି ପାଇବ।
ମୋ ବାପା କ'ଣ କରୁଥିଲେ? ଗାଁ ସ୍କୁଲରେ ମୋତେ ପଢ଼ଉଥିଲେ, ହେଲା। ମୁଁ ଯେତେବେଳେ ବାପା ହେଲି, ମୋ ପୁଅକୁ ଯେତେବେଳେ 4 ବର୍ଷ ହେଲା, 5 ବର୍ଷ ହେଲା, ମୁଁ ଚିନ୍ତା କଲି ମୋ ପୁଅକୁ କେଉଁ ମାଧ୍ୟମରେ ନେବି? ଶିଶୁ ମନ୍ଦିରରେ ପଢ଼େଇବି, ବ୍ରିଗେଡ଼ରେ ପଢ଼େଇବି, ନା କେଉଁଠି ସେପଟେ ଇଂଲିଶ ମିଡ଼ିୟମରେ ପଢ଼େଇବି? ମୋତେ ବିଭିନ୍ନ ବାଟ ଦେଖାଗଲା, କାହା ମାଧ୍ୟମରେ ଯିବି। ସେଠୁ ଚିନ୍ତା କରି କରି ମୁଁ ଜାଣିଲି ଗୋଟେ ଇନଷ୍ଟିଚ୍ୟୁଟ୍ରେ ପଢ଼େଇବି, ଶିଶୁ ମନ୍ଦିରରେ ପଢ଼େଇଲି। ତମେ ଏବେ ଯେତେବେଳେ ବାହାରିବ, ତମ ପାଖରେ କ'ଣ ଅଛି? ଜେନେରାଲ ଏଜୁକେସନ୍ ଅଛି, ଟେକ୍ନିକାଲ ଏଜୁକେସନ୍ ଅଛି, ଦୁଇଟା ମାଧ୍ୟମ। ତେଣୁ ଚିନ୍ତା କର, ତମେ କେଉଁ ମାଧ୍ୟମରେ ଗଲେ ତମ ଜୀବନଟା ଭବିଷ୍ୟତ ଉଜ୍ଜଳ ହେବ। ଆଉ ରୋଜଗାର କରିବାକୁ ବାପା ମା' ତମକୁ ନିର୍ଭର କରୁଛନ୍ତି, ତମେ ଆଉ ବାପା ମାଆଙ୍କ ଉପରେ ନିର୍ଭର ନ କରି ନିଜେ ରୋଜଗାର କରିବା। ବିଭିନ୍ନ ପ୍ରକାର ଟ୍ରେଡ୍ ବି ଅଛି ITI। ଆଉ ଗୋଟେ ଛୋଟ କଥା, ପିଲାମାନେ ପାଠ ଯେତେବେଳେ ପଢ଼ିଛ ବା ଯିଏ ପଢ଼ୁଛି, ଜଣେ ନମ୍ବର ୱାନ୍ ହୁଏ, ସମସ୍ତେ ନମ୍ବର ୱାନ୍ ହୁଅନ୍ତି କି? କିଏ ନମ୍ବର ୱାନ୍? ଯିଏ ପାଠ ପଢ଼େ, ଯିଏ ପରିଶ୍ରମ କରେ, ସିଏ ହିଁ ପାଠ ପଢ଼େ। ସୁଖ ଆଉ ବିଦ୍ୟା ଦୁଇଟା ଯାକ ଏଟ୍ ଏ ଟାଇମ୍ ତମେ ପାଇପାରିବ ନାହିଁ। ମୁଁ 10ଟା ଯାକ ଶୋଇବି, 11ଟାରେ ସ୍କୁଲ ଯିବି, ପାଠ ହେବ କି ମୋର? ତେଣୁ ପାଠ ଯଦି ଚାହୁଁଛ, ସୁଖକୁ ଛାଡ଼ିଦିଅ। ସୁଖ ଯଦି ଚାହୁଁଛ, ପାଠକୁ ଛାଡ଼ିଦିଅ। ବାକି ତମ ଖାଇବା ପିଇବା ଦାୟିତ୍ୱ କିଏ? ବାପା ମା ବହନ କଲେ। ତାପରେ 2 ଦିନ ଖାଇବା ଦେବେ, ତାପରେ କହିବେ ଘରୁ ପଳା, ପାଠ ପଢ଼େ ନା, କହିବେ କି? ତେଣୁ ପାଠ ପଢ଼, ପରିଶ୍ରମ କର, ଆଉ ଲକ୍ଷ୍ୟ ତମ ଆଗରେ ଅଛି। ଶିଳ୍ପ ତାଲିମ ଅନୁଷ୍ଠାନ, ବିଭିନ୍ନ ପ୍ରକାର ଟ୍ରେଡ୍ ମିଳୁଛି, ହେଲା। ସରକାର ତରଫରୁ ସୁବିଧା ବି ଦିଆଯାଉଛି। ତେଣୁ ଚିନ୍ତା କର, ସ୍ଥିର କର, ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ନାଁ ଲେଖାଅ, ପାଠ ପଢ଼, ଭବିଷ୍ୟତ ଜଣେ ଭଲ ମଣିଷ ବା ଭଲ କୁଶଳୀ କାରିଗର ହୋଇକି ବାହାର। ଏତିକି ମୁଁ ମୋ ତରଫରୁ କହିବି।